ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବା, ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପଟ୍ଟାମୁଣ୍ଡାଇ ନୀଳକଣ୍ଠପୁରରେ ଦଳୀୟ କର୍ମୀଙ୍କ ଶବକୁ କାନ୍ଧ ଦେଇ ରାଜକର୍ମ ପାଳନ କରିଛନ୍ତି ଅନୁଭବ। ପଟ୍ଟାମୁଣ୍ଡାଇର ପୂର୍ବତନ ଉପାଧ୍ୟକ୍ଷ ଅଶୋକ ଧଳଙ୍କ ଶେଷକୃତ୍ୟରେ ସାମିଲ ହେବା ସହିତ ଶୋକ ସନ୍ତପ୍ତ ପରିବାର ଲୋକଙ୍କୁ ଜଣାଇଛନ୍ତି ସମବେଦନା।
ଅଶୋକ ଧଳ ଭାଇ, ତାଙ୍କୁ ଆମେ ସ୍ନେହ ଟୁଟୁ ଭାଇ ବୋଲି ଡାକୁ। ଆଜି ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଭାରି କଷ୍ଟ ଲାଗୁଛି, ଭାରି ଦୁଃଖ ଲାଗୁଛି କି ଯେଉଁ ଲୋକକୁ ଏତେ ଆକ୍ଟିଭ, ଏତେ ଧୈର୍ଯ୍ୟର ସହ ସବୁବେଳେ ଭଲ କାମ କରିବାର ଦେଖି ଆସୁଥିଲୁ, ଯେ କି ଅତି ଲୋକପ୍ରିୟ ଏଠିକାର ଲୋକଙ୍କର, ଯିଏ ଆମ ପାଇଁକି ସବୁବେଳେ ଛିଡ଼ା ହେଇଛନ୍ତି, ଆମ ଦଳ ପାଇଁ, ଆମ ଲୋକଙ୍କ ସ୍ୱାର୍ଥ ପାଇଁକି, ଏଇ ମାଟିର ଉନ୍ନତି ପାଇଁ, ପ୍ରଗତି ପାଇଁ ସବୁବେଳେ ଛିଡ଼ା ହେଇଛନ୍ତି। ଆଜି ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଆରପାରିକୁ। ସେଇ ସମୟରେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ମୁଁ ଏଠି ଆସିଛି।